ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦିନିକିଆ ରାୟଗଡ଼ା ଗସ୍ତରେ। ସେଠାରେ ପହଞ୍ଚି ଯୋଜନା କମିଟି ଦ୍ୱାରା ଅନୁମୋଦିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସଠିକ୍ ବିନିଯୋଗ ଓ କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଛନ୍ତି। ବିଶେଷ କରି ପିଇବା ପାଣି ସମସ୍ୟା ଉପରେ ଗୁରୁତ୍ୱର ସହ ସମୀକ୍ଷା ବୈଠକ ଆଲୋଚନା କରିଛନ୍ତି। ବର୍ଷାଦିନ ପୂର୍ବରୁ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରି ବିଶୁଦ୍ଧ ପାନୀୟ ଯୋଗାଇବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅଧ୍ୟକ୍ଷତା କରି ଆଲୋଚନା କରିଥିଲେ।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମର ରିଭ୍ୟୁ ହେଲା। ବ୍ଲକ ସ୍ତରୀୟ ଅଫିସରମାନେ ଥିଲେ କଲେକ୍ଟରଙ୍କ ଉପସ୍ଥିତିରେ, ଯେ ଦୁଇଟି ବର୍ତ୍ତମାନ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ତେଣୁ ପିଇବା ପାଣି ଗୁଡ଼ାଏ ଅନେକ ସ୍ଥାନରେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି, ତାର ସରିନି। କିନ୍ତୁ ସେ ଯେହେତୁ ସରିନି, ସେଠି ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଚଳିତ ଥର ଏବଂ ଆଗାମୀ ଦିନ ବର୍ଷା ଦିନ ଆସୁଛି, ପିଇବା ପାଣି କୌଣସି ଜାଗାରେ ସମସ୍ୟା ନ ହେଉ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ରାୟଗଡ଼ା ମ୍ୟୁନିସିପାଲିଟି, କାଶୀପୁର, ଗୁଣୁପୁର, ପଦ୍ମପୁର, ଯେଉଁ ଯେଉଁ ବ୍ଲକ ଗୁଡ଼ିକ ସ୍ଥାନରେ କ୍ରିଟିକାଲ୍ ଅଛି, ତା'ର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ତାକୁ କରିବା ପାଇଁ।
ଏହି ବୈଠକରେ ମନ୍ତ୍ରୀ ଜଗନ୍ନାଥ ସାରଖା, ଜିଲ୍ଲାପାଳ ସ୍ୱଧାଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଜିଲ୍ଲା ଯୋଜନା ଅଧିକାରୀଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନ ଗୁଡ଼ିକ ପ୍ରଦାନ କରାଯାଇଛି, ସେ ଅନୁଦାନ ଗୁଡ଼ିକ କିପରି ସଠିକ୍ ସମୟରେ ବିନିଯୋଗ ହେବ, ସେଥିପାଇଁ ଅନେକ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।